ନରସିଂହପୁର ବରିଷ୍ଠ ନାଗରିକ ମଞ୍ଚର ନୂତନ କର୍ମକର୍ତ୍ତା ଚୟନ। ପ୍ରଭାକର ମିଶ୍ର ସଭାପତି ମନୋନୀତ। ନରସିଂହପୁରକୁ ଏନ୍ଏସି ମାନ୍ୟତା ଦାବି ଦୋହରାଇଲା ବରିଷ୍ଠ ନାଗରିକ ମଞ୍ଚ। ନରସିଂହପୁର ବରିଷ୍ଠ ନାଗରିକ ମଞ୍ଚର ଏକ ବୈଠକ ପାଇକପଡା ପାଟଣା ସ୍ଥିତ ରଘୁନାଥ ଜିୟୁ ପାଠାଗାର ପରିସରରେ କାର୍ଯ୍ୟକାରୀ ସଭାପତି ପ୍ରଭାକର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ବରିଷ୍ଠ ନାଗରିକ ମଞ୍ଚର ସଭାପତି ତ୍ରିଲୋଚନ ମହାପାତ୍ରଙ୍କ ବିୟୋଗ ପରେ ସଭାପତି ପଦବୀ ଏକ ବର୍ଷରୁ ଅଧିକ ଦିନ ଧରି ଖାଲି ପଡ଼ିଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ପ୍ରଭାକର ମିଶ୍ରଙ୍କୁ ମନୋନୀତ କରାଯାଇଛି। କାର୍ଯ୍ୟକାରୀ ସଭାପତି ଭାବେ ଦୁର୍ଗା ପ୍ରସାଦ ମିଶ୍ର, ସମ୍ପାଦକ ଦେବରାଜ ସ୍ବାଇଁ, ସହ ସମ୍ପାଦକ ମନମୋହନ ସାହୁ, କୋଷାଧ୍ୟକ୍ଷ ଭାବେ ଅଗାଧୁ ନାୟକଙ୍କୁ ମନୋନୀତ କରାଯିବା ସହିତ ଏକ ଜଣିଆ କମିଟି ଗଠନ କରାଯାଇଛି। ବରିଷ୍ଠ ନାଗରିକମାନେ କିପରି ତାଙ୍କର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ କିପରି ଅଗ୍ରାଧିକାର ପାଇବେ, ଯେଉଁମାନେ ପରିଚୟ ପତ୍ର ପାଇନାହାନ୍ତି ସେମାନେ କିପରି ପରିଚୟ ପତ୍ର ପାଇବେ ଆଦି ବିଭିନ୍ନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ ମାସ 3 ତାରିଖରେ ସଂଘର ବୈଠକ କରାଯାଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କୁଳମଣି ବାରିକ, ଜନାର୍ଦ୍ଦନ ସେନାପତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ମାନଗୋବିନ୍ଦ ସାହୁ, ସଚିଦାନନ୍ଦ ଦାସ, ମଧୁସୂଦନ ପ୍ରଧାନ, ବିନାୟକ ବେହେରା, ପ୍ରସନ୍ନ ମିଶ୍ର, ନାଥ ବେହେରା, ନାଗ ସେନାପତିଙ୍କ ସମେତ ପ୍ରାୟ 50 ଜଣ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।